ମୋର ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତରେ ମୁଁ ମର୍ମାହତ। I was saddened. ଏବଂ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ମୋର ବାଲ୍ୟବନ୍ଧୁ। ମୋର ଗାଁ ରାମପୁର ତାଙ୍କର ମାମୁଁ ଘର। ସେମାନେ ଆମର ଗାଁର ଜମିଦାର ପରିବାର। ବାଲ୍ୟକାଳରେ ତାଙ୍କର ସାଙ୍ଗରେ ମୋର ବହୁତ ସମୟ କଟିଛି ରାମପୁରରେ। ମୋର ସେ ବାଲ୍ୟବନ୍ଧୁ। ପରେ ମଧ୍ୟ ତାଙ୍କର ସାଙ୍ଗରେ ମୁଁ ମିଶିକିରି ବହୁତ କାମ କରିଛି। ସେ ଆମର ବରଗଡ଼ ଜିଲ୍ଲାର ସଭାପତି ଥିଲେ, ମୁଁ ସିନିୟର ଅବଜର୍ଭର ଏବଂ ଆମର ପାଖ ପଡ଼ୋଶୀ ପଦମପୁର ମୋର କନଷ୍ଟିଚୁଏନ୍ସିର। ତେଣୁ ତାଙ୍କର ବିୟୋଗରେ ମୁଁ ମର୍ମାହତ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ସବୁବେଳେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଏବଂ ପ୍ରାର୍ଥନା ଆଉ କରୁଛି ମଧ୍ୟ ଯେ ଏହି ଭଳିଆ ଗୋଟେ କଠିନ ସମୟରେ ତାଙ୍କର ପରିବାରକୁ ଭଗବାନ ସାହସ ଦିଅନ୍ତୁ।
ଦେଖନ୍ତୁ, ଲମ୍ବା ସମୟ ଧରିକିରି ବୁଢ଼ାସମ୍ବର ଅଞ୍ଚଳର ଯିଏ ନେତୃତ୍ୱ ନେଉଥିଲେ, ଛାତ୍ର ରାଜନୀତିରୁ ଆରମ୍ଭ କରିକିରି ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, କୃଷକ ସମସ୍ୟା ନେଇକି ଆମେ ଏକା ସାଥିରେ ଗୋଟେ ସମୟରେ ଆନ୍ଦୋଳନରେ ସାମିଲ ହେଇଥିଲୁ। ବିଜୁ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲେ ଏବଂ ତାଙ୍କର ବିବାହ ଉତ୍ସବରେ ମଧ୍ୟ ବିଜୁ ବାବୁ ପ୍ରବାଦ ପୁରୁଷ ଆସିକରି ତାଙ୍କ କନ୍ୟାଦାନ କରିଥିଲେ ବିବାହ ଉତ୍ସବରେ। ନବୀନ ବାବୁଙ୍କର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଏ ଅଞ୍ଚଳର ନେତୃତ୍ୱ ନେଉଥିବା ସମୟରେ ଏ ଅଞ୍ଚଳର ଅନେକ ବିକାଶମୂଳକ କାର୍ଯ୍ୟରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କର ଦେହାନ୍ତ ନିଶ୍ଚିତ ରୂପେ ବୁଢ଼ାସମ୍ବର ମାଟି ଏକ ବୀର ସନ୍ତାନକୁ ହରାଇଲା, ଜଣେ ଯୋଗ୍ୟ ସନ୍ତାନକୁ ହରାଇଲା। ତାଙ୍କର ଦେହାନ୍ତରେ ମୁଁ ଗଭୀର ଭାବରେ ମର୍ମାହତ ଏବଂ ଦୁଃଖିତ। ତାଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭଗବାନ ଏ ଦୁଃଖଦ ସମୟରେ ତାଙ୍କର ପରିବାରକୁ ସତ୍ସାହସ ଦିଅନ୍ତୁ ଏ ଦୁଃଖଦ ସମୟକୁ ଅତିକ୍ରମ କରିବା ପାଇଁ। ତାଙ୍କର ପୁଅ ଭୋଜରାଜ ସିଂ ବରିହାଙ୍କ ସହ ବି ସାକ୍ଷାତ ହେଲା, ତାଙ୍କୁ ବି ମୁଁ ସାହସ ଦେଇଛି ଯେ ଦୁଃଖଦ ସମୟରେ ଆମେ ସମସ୍ତେ ତୁମ ପଛଆଡ଼େ ଠିଆ ହେଇଛୁ ଏବଂ ତାଙ୍କର ଅମର ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ଥାଉ ଏବଂ ବୁଢ଼ାସମ୍ବର ଅଞ୍ଚଳ ପାଇଁ ସବୁଥିରୁ ବଡ଼ କ୍ଷତି ହେଲା ତାଙ୍କର ଦେହାନ୍ତ।
ତାଙ୍କର ବିୟୋଗରେ ଆଜି ସାରା ବୁଢ଼ାସମ୍ବର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଉ ପର୍ସନାଲି ଯଦି ପଚାରିବେ, ସେ ମୋର ଜଣେ ବିଧାୟକ ତ ବନ୍ଧୁ ହେଲେ ବିଧାୟକ ହେଲା ପରେ, କିନ୍ତୁ ପୂର୍ବରୁ ଯେତେବେଳେ 90sରେ ସେ ରାଜନୀତିକ ଜୀବନରେ ପ୍ରଥମ ଥର ବିଧାୟକ ହେଇଥିଲେ, ଆଉ ମୁଁ ବି ଅଞ୍ଚଳ କଲେଜ ପଦମପୁରରେ ସେତେବେଳେ ଜେନେରାଲ ସେକ୍ରେଟାରୀ ଥିଲି, ତ ତାଙ୍କର ପ୍ରେରଣାରେ ବି ମଧ୍ୟ ମୁଁ କଲେଜର ଛାତ୍ର ଜୀବନ ରାଜନୀତିକୁ ଆସିଥିଲି। ତ ନିଶ୍ଚିତ ଭାବରେ ତାଙ୍କର ପ୍ରତି ମୋର ପର୍ସନାଲ ରିଲେସନ୍ ତ ବହୁତ ପୁରୁଣା ଏବଂ ମୁଁ ଜଣେ ମୋର ଶୁଭେଚ୍ଛୁ, ତା ସାଙ୍ଗେ ସାଙ୍ଗେ ଗୋଟେ ମୋର ଫ୍ୟାମିଲି ଫ୍ରେଣ୍ଡ ତାଙ୍କୁ ହରେଇଛୁ। ତ ନିଶ୍ଚିତ ଭାବରେ ଏହା ପଦମପୁରବାସୀଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ସେ ସବୁବେଳେ ଗୋଟେ ନ୍ୟାୟର ଲଢ଼େଇ, ଯେଉଁଟାକି ଗନ୍ଧମାର୍ଦ୍ଦନଠୁ ନେଇକିରି ବିଡ଼ିପତ୍ତା ଶ୍ରମିକଠୁ ନେଇକିରି ବିଭିନ୍ନ ଇସ୍ୟୁରେ ଏ ଅଞ୍ଚଳର ଇସ୍ୟୁକୁ ବିଧାନସଭାରେ ରଖୁଥିଲେ ଏବଂ ବିଧାନସଭାରେ ମୁଁ ଯେତେବେଳେ ଇସ୍ୟୁ ଗୁଡ଼ା ଏବେ ବି ତାଙ୍କ ସହିତ ଆମେ ସେୟାର କରୁଥିଲୁ, ସେ ମୋତେ ତାଙ୍କର ମାର୍ଗଦର୍ଶନ ବି ଦେଉଥିଲେ। ନିଶ୍ଚିତ ଭାବରେ ମୋର ପର୍ସନାଲି ମୋ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଆଜି ଆମକୁ ସମସ୍ତଙ୍କୁ ଶୋକସାଗରରେ ଭସେଇ ଦେଇକରି ଚାଲିଯାଇଛନ୍ତି। ସେଥିର୍ଲାଗି ଆମର ଅଞ୍ଚଳବାସୀ, ସମଗ୍ର ଓଡ଼ିଶାବାସୀ ସମସ୍ତେ ମର୍ମାହତ ହେଇଛୁ। ଆଜି ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତାକୁ ହରେଇକରି ବହୁତ ବଡ଼ କ୍ଷତି ସହିଛି। ମୁଁ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଭଗବାନଠାରେ ପ୍ରାର୍ଥନା କରୁଛି। ଏଇଟା ବହୁତ ବଡ଼ ଗୋଟେ ଝଟକା ଲାଗିଛି ଆମର ଦଳ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଦୁଃଖର କଥା। ଆଜି ସବୁ ଆମକୁ ସହବାର୍ ଲାଗି ପଡ଼ୁଛି।